ନମସ୍କାର, ଜୁହାର। ମୁଇଁ ଆପଣମାନଙ୍କର ଟେକ୍ନୋ ବୟ ନିରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛେ ଟେକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ଏକାଡେମିକ୍ ଅପଡେଟ୍ ଭିଡ଼ିଓକେ। ତ ଚାଲୁନ୍, ଆଜି ମୁଇଁ କିଛି ଆପଣମାନଙ୍କୁ ପିଜି ଆଡ଼ମିସନ୍ ଉପରେ ଅପଡେଟ୍ ଦେମି, ଯେନ୍ଟାକି ଆପଣମାନଙ୍କର ଲାଗି ବହୁତ ଲାଭଦାୟକ ଏ। ତ ଦେଖୁନ୍, ଅଲରେଡ଼ି ଆମର ପିଜି ଲାଗି ଅନଲାଇନ୍ ପ୍ରୋସେସଟା ଷ୍ଟାର୍ଟ ହେଇଗଲାନ, ଆଉ 2 ଦିନ ଗଲେ ପ୍ରୋସେସଟା ବନ୍ଦ ବି ହେଇଯିବା। ତ ଲାଷ୍ଟ ଡେଟ୍ 31 ତାରିଖ ଥିଲା, ଆଉ ଯେନ୍ଟାକି ଆମର ଅନଲାଇନ୍ ପ୍ରୋସେସଟା ବହୁତ ଲୋକ ଅନଲାଇନ୍ କରିସାରିଲେନ। ହେଲେ କାଣା ହେଇଛେ କି ଯେହେତୁ ଗଭର୍ନମେଣ୍ଟ ଯେହେତୁ କିଛି ପ୍ରୋବ୍ଲେମ୍ ହେଲା, ଯେହେତୁ ମାନେ ସେ ଡେଟ୍ଟା ଆଗକେ ବଢ଼ିଛେ, ଯେହେତୁ କିଛି ମାନେ ଆମର ଯେହେତୁ କରୋନା, ବହୁତ ଲୋକ ଅନଲାଇନ୍ ନି କରିପାରି କି କିଛି ପ୍ରୋବ୍ଲେମ୍ ତରଫରୁ ଯେନ୍ଟାକି ଆମର ଓଡ଼ିଶା ଅଛେ CISCE, ଯେନ୍ଟାକି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ, ସେ ଡେଟ୍ଟାକେ ଏକ୍ସଟେଣ୍ଡ କରିଛେ। ଯେନ୍ଟାକି ଫାର୍ଷ୍ଟ 31 ତାରିଖ ଅନଲାଇନ୍ ଲାଷ୍ଟ ଡେଟ୍ ଥିଲା, ହେଲେ ସେ ଡେଟ୍ ଟିକେ ଘୁଚେଇଛେ ଆଉ ଆଗକେ ବଢ଼ିଛେ। ଦେଖୁନ୍ ତ ଆଭେଲେବୁଲ୍ କେବେ ହେଇଥିଲା, ମୁଇଁ ଆପଣମାନଙ୍କୁ କହିଦେଉଛେ। ଦେଖୁନ୍, ସେ ଡେଟ୍ ବାବଦରେ ଜାନମା ଏଇ ଭିଡ଼ିଓରେ। ତ availability of online application form ଯେନ୍ଟା CF in the website www.semodishagovernment.in 12 August 2020, ଯେନ୍ଟାକି 12 ଅଗଷ୍ଟ 2020 ତକ୍ ଥିଲା। ତ ଲାଷ୍ଟ ଡେଟ୍ ଆପଣ ଜାନିଛନ୍ 31 ତାରିଖ ଥିଲା। ହେଲେ ଦେଖୁନ୍, ଲାଷ୍ଟ ଡେଟ୍ କାଣା କହିଛେ, last date online through www.semodishagovernment.in, ଯେନ୍ଟାକି 10 ସେପ୍ଟେମ୍ବର 2020 ତକ୍ ବଢ଼େଇ ଦେଇଛେ। ତ ଆପଣ 10 ତାରିଖ ସେପ୍ଟେମ୍ବର, 10 ସେପ୍ଟେମ୍ବର 2020 ତକ୍ ଆପଣ କରିପାରିବେ। ତ available hall ticket in application e-space for downloading, ମାନେ ଯେତେ ହଲ୍ ଟିକେଟ୍ ଯେନ୍ଟା ଆଡ଼ମିଟ୍ କାର୍ଡ଼ ଆମେ କେବେ ଲୋଡ୍ କରିପାରମା, 30 ସେପ୍ଟେମ୍ବର 2020କେ ଆମେ ଲୋଡ୍ କରିପାରମା। ତାରପରେ ଯେନ୍ ଅଛି 4, ଦେଖୁନ୍, କମେନ୍ସମେଣ୍ଟ ଅଫ୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍, ଯେନ୍ ଆମର ଏକ୍ଜାମ୍ ଅଛି ସେଟା ଅଛି 10 ଅକ୍ଟୋବରରୁ 9 ଅକ୍ଟୋବର ତକ୍ ଥିଲା, ଯେନ୍ଟାକି ଆମର 30 ସେପ୍ଟେମ୍ବରରୁ 7 ଅକ୍ଟୋବର ତକ୍ ଥିଲା, ସେଟା ବଢ଼େଇ କରି 10 ଅକ୍ଟୋବର 19 ଅକ୍ଟୋବର ତକ୍ କରାହେଇଛେ। ତ ଦେଖୁନ୍, updation of graduation and equivalent mark by the application till 22 October 2020, ଯେନ୍ଟାକି ଆମର ଯେନ୍ ଗ୍ରାଜୁଏସନ୍ ଆମେ ଯେହେତୁ ଏପିୟର ଦେଇଛୁଁ ସଭେ, ଯେହେତୁ ଆମେ ଫାଇନାଲ୍ ଇୟର୍ ଏକ୍ଜାମ୍ ନାଇଁ ଦେବାର ଥିଲା, ଆମେ ଏପିୟର କରୁଛୁଁ, ସେ ଏପିୟରଟାକେ ସେମାନେ ଚେଞ୍ଜ କରି କରି କାଣା କରୁଛନ୍, ଯେହେତୁ ଆମେ ପାସ୍ ହେଲା ପରେ ପାସ୍କେ ଆମେ ଯେନ୍ ଆମର ଏକ୍ଜାମ୍ର ଯେନ୍ ମାର୍କ ଅଛେ ସେଟା ଅପଡେଟ୍ ଦେମା, ସେଟା ଆମର ଡେଟ୍ ଘୁଚି ଯାଇଛେ 22 ଅକ୍ଟୋବର 2020 ତକ୍। Handing over the entrance mark of the OSSC by the entrance exam conducting university, ଯେନ୍ଟାକି ମାନେ ଯେହେତୁ ଯେନ୍ OSSC ମାନେ ଯେନ୍ ୟୁନିଭର୍ସିଟି ଦେବା ସେଟା 2 ନଭେମ୍ବର 2020 ତକ୍ ହେବା। Publication of state wide merit list, ଯେନ୍ ମେରିଟ୍ ଲିଷ୍ଟଟା ବାହାରବା ସେଟା 7 ନଭେମ୍ବର 2020 ତକ୍, 2020ରେ ବାହାରବା, ଯେନେ ଆଗ ଟିକେ ବାହାରିଥିଲା। ତାପରେ completion of admission process by the respective university and colleges offering PG teaching facility, ଯେନେ ମାନେ ଯେନ୍ ଆଡ଼ମିସନ୍ ପ୍ରୋସେସଟା ହେବା ସେଟା 30 ନଭେମ୍ବର 2020ରେ ହେବା। ଆଉ ଯେନ୍ ଆମର ସେ ଫାର୍ଷ୍ଟ ଇୟର୍ କ୍ଲାସ୍ ଷ୍ଟାର୍ଟ ହେବା 3 ଡିସେମ୍ବର 2020 ତକ୍। ଦେଖୁନ୍, ଅଲରେଡ଼ି ମୁଇଁ ଆପଣମାନଙ୍କୁ କେତେଟା ଡେଟ୍ ଚେଞ୍ଜ ହେଇଛି କହିଦେଉଛେ। ଯେହେତୁ ଆମର ଅନଲାଇନ୍ ଡେଟ୍ ଲାଷ୍ଟ ଡେଟ୍ ଥିଲା 31 ଅଗଷ୍ଟ ଥିଲା, ସେଟା ବଢ଼ିକରି 10 ସେପ୍ଟେମ୍ବର ହେଲା। ତାର ସାଙ୍ଗେ ଆମର ଇ ପେଜ୍ ଯେନ୍ଟା ଆମର ହଲ୍ ଟିକେଟ୍ ଆଡ଼ମିଟ୍ କାର୍ଡ଼ 30 ସେପ୍ଟେମ୍ବର ତକ୍ ଆଭେଲେବୁଲ୍ ହେଲା। ତାର ସାଙ୍ଗେ କମେନ୍ସମେଣ୍ଟ ଯେନ୍ ଏଣ୍ଟ୍ରାନ୍ସଟା ଅଛି ସେଟା ଯେନ୍ଟାକି ଫାର୍ଷ୍ଟରୁ ଥିଲା 30 ସେପ୍ଟେମ୍ବରରୁ 7 ଅକ୍ଟୋବର ତକ୍ ଥିଲା, ସେଟା 10 ଅକ୍ଟୋବରରୁ 19 ଅକ୍ଟୋବର ତକ୍ ରଖା ହେଲା। ଆଉ ଯେନ୍ ଆମର ଅପଡେସନ୍ ମାନେ ଯେନ୍ ଗ୍ରାଜୁଏସନ୍ ମାର୍କ ଅପଡେଟ୍ ଥିଲା ସେଟା 10 ଅକ୍ଟୋବର ଥିଲା, ହେଲା ସେଟା ବଢ଼ାଇ କରି 22 ଅକ୍ଟୋବର ରଖାହେଇଛେ। ତ ଠିକ୍ ଅଛେ, ଆପଣମାନଙ୍କର ଲାଗି କିଛି ନୂଆ ଅପଡେଟ୍ ଆନମି ଫେର୍ ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରୀରେ। ତ ଚ୍ୟାନେଲଟାକେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍, ଆଉ ତଲେ ଥିବାର ଘଣ୍ଟି ଆଇକନ୍ଟେ ବଜେଇ ଦଉନ୍, ଆଉ ଚ୍ୟାନେଲର ଯେନ୍ ଭିଡ଼ିଓ ମାନେ ଯେ ସେୟାର କରୁନ୍, ଆଉ କିଛି ନୂଆ ଅପଡେଟ୍ ପାଇବାର୍ ଲାଗି ଆମର ଚ୍ୟାନେଲଟାକେ ଜଲ୍ଦି ସେ ଜଲ୍ଦି ସବସ୍କ୍ରାଇବ୍ କରୁନ୍। ତ ଠିକ୍ ଅଛେ, ରହୁଛେ, ଫେର୍ କିଛି ଆସମି ନୂଆ ଅପଡେଟ୍ ନେଇକରି ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରୀରେ।